ପୋଲିସର ମାଡ଼ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗତ 17 ତାରିଖରେ ବିଶ୍ୱକର୍ମା ପୂଜାରେ ଗଣ୍ଡଗୋଳ ଯୋଗୁଁ ହୀରାକୁଦ କାଳୁପଡ଼ାର ବିଶ୍ୱନାଥ ବେହେରାଙ୍କୁ ଥାନାକୁ ଆଣି ତା ପରଦିନ ଛାଡ଼ିଥିଲା ପୋଲିସ। ଏହାପରେ ସେ ଘରକୁ ଆସି ପୋଲିସ ମାଡ଼ ଯୋଗୁଁ ଯନ୍ତ୍ରଣା ହେଉଥିବା କହିଥିଲେ। ଏପରିକି ତାଙ୍କ ଜଙ୍ଘ ଏବଂ ପିଠିରେ ଗଭୀର କ୍ଷତ ଚିହ୍ନ ବି ଥିବା ପରିବାର ଲୋକେ କହିଛନ୍ତି। ଅଧିକ ଯନ୍ତ୍ରଣା ଯୋଗୁଁ ଗତକାଲି ବିଶ୍ୱନାଥଙ୍କୁ ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୀରାକୁଦ ଏସ୍ଡିପିଓ କହିଛନ୍ତି, ମୃତ ବିଶ୍ୱନାଥଙ୍କ ଅପରାଧୀ ପୃଷ୍ଠଭୂମି ରହିଥିଲା। ତାଙ୍କ ନାଁରେ 10ଟି ମାମଲା ରହିଛି। ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିବ। ତେବେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ବିଶ୍ୱକର୍ମା ଦିନ ତାକୁ ପିଟିଛନ୍ତି ବୋଲି କହିଲେ। ବୋଲେ ବାପା ଆସିକିରି କହିଲେ ପିଟିଛନ୍ତି ବୋଲି। ମୁଁ କହିଲି ହଁ, ସେ ତ ସବୁବେଳେ ପିଟୁଛନ୍ତି ପୋଲିସ, ଆଉ ତାକୁ ଥାନାକୁ ନେଇଯାଇଥିବେ ବୋଲିକି ଜଣା ଚୁପଚାପ ଥିଲି। ବୋଲେ ବାପା ଆସିକିରି କହିଲେ କି ନାଇଁ, ତାକୁ ପିଟିଛନ୍ତି, ପିଟିକିରି ଆଉ ଆଣିକିରି ଘରେ ଛାଡ଼ି ଦେଇଛନ୍ତି ପୋଲିସ ମାନେ। ବୋଲେ ପରଦିନ ମୋତେ ଡାକିଲେ, ବୋଲେ ମୁଁ ଘରକୁ ଯାଇଥିଲି। ବୋଲେ ସେ କାନ୍ଦି କାନ୍ଦି କହିଲା, ମୋତେ ପୋଲିସ ବହୁତ ମାରିଛନ୍ତି, ମୁଁ ଆଉ ସମ୍ଭାଳି ପାରୁନି ବୋଲିକିରି କହିଲା।